ଆମେ ଓଡ଼ିଶା ସରକାର ଏବଂ ହାଇକୋର୍ଟ ମାଧ୍ୟମରେ କୈବର୍ତ୍ତର ସବକାଷ୍ଟ ହେଇସାରିଛୁ, ଆମକୁ ତଫସିଲଭୁକ୍ତ ଜାତିର ମାନ୍ୟତା ଦେବେ।
ସିଦ୍ଧାନ୍ତ ନେଇଛୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସାକ୍ଷାତ ଆଲୋଚନା କରି ନିଜର ଦୁଃଖ ଜଣାଇ ତାଙ୍କ ଜରିଆରେ ଆମ ଦାବିକି ହାସଲ କରିବୁ ବୋଲି ନିଷ୍ପତ୍ତି ନେଇଅଛୁ। ନୋଟିଫାଏଡ଼ କମ୍ୟୁନିଟି କେଉଟ କୈବର୍ତ୍ତର ଅଂଶଭୁକ୍ତ ଭାବରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ବିବେଚିତ ହୋଇଥିଲେ ମଧ୍ୟ ଏ ଅବଧି ଆମେ ତଫସିଲଭୁକ୍ତ ଜାତି ମାନ୍ୟତା ପାଇନଥିବାରୁ ଦୀର୍ଘ 1991 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଛୁ ଏବଂ ସରକାର ମହୋଦୟ ମଧ୍ୟ ବାରମ୍ବାର ଦିଲ୍ଲୀ କେନ୍ଦ୍ର ସରକାରଙ୍କ ନିକଟକୁ ଅନୁମୋଦିତ କରୁଥିଲେ ମଧ୍ୟ ଏ ଯାବତ୍ ଆମେ ତଫସିଲଭୁକ୍ତ ଜାତି ମାନ୍ୟତା ପାଇପାରିନାହୁଁ, ଯେଉଁଥିପାଇଁ ଆମ ଜାତି ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ। ଏବଂ ଏଇ ଯେଉଁ ନୂଆ ସରକାର ହେଇଛି, ସେଥିପାଇଁ ନୂଆ ସରକାର ସହାୟତା ନେଇ ଆଗାମୀ ଦିନରେ ଆମ ଜାତି କିପରି ତଫସିଲଭୁକ୍ତ ଜାତି ମାନ୍ୟତା ପାଇବ, ତାର ବ୍ୟବସ୍ଥା କରିବା ପାଇଁ ଆଜି ଆମେ ବୈଠକ କରି ସମସ୍ତେ ଏକଜୁଟ ହୋଇଥିଲୁ ଏବଂ ସିଦ୍ଧାନ୍ତ ନେଇଛୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସାକ୍ଷାତ ଆଲୋଚନା କରି ନିଜର ଦୁଃଖ ଜଣାଇ ତାଙ୍କ ଜରିଆରେ ଆମ ଦାବିକି ହାସଲ କରିବୁ ବୋଲି ନିଷ୍ପତ୍ତି ନେଇଅଛୁ। ପୂର୍ବ ସରକାର ପୂର୍ବରୁ ବିଜୁ ପଟ୍ଟନାୟକ ରେକମେଣ୍ଡେସନ୍ କରିଥିଲେ ମଧ୍ୟ କାର୍ଯ୍ୟ ହୋଇନଥିବାରୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଗତ 1/8/13 ସାକ୍ଷାତ ଆଲୋଚନା କରି ତାଙ୍କ ମାଧ୍ୟମରେ ଦୀର୍ଘ 2015 ଠାରୁ କ୍ରମାଗତ ଭାବରେ 5 ବର୍ଷ ଧରିକି ସେ ଅନୁମୋଦନ ପତ୍ର ପଠାଇଥିଲେ ମଧ୍ୟ, କେନ୍ଦ୍ର ସରକାରଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ସେତେବେଳେ କିଛି ନିଷ୍ପତ୍ତି ନ ହୋଇ 2019ରେ ଆମର ପ୍ରସ୍ତାବକୁ ରିଜେକ୍ଟ କରିକି ଦିଲ୍ଲୀ ସରକାର ଦିଲ୍ଲୀରୁ ଫେରସ୍ତ କରିଥିବାରୁ, ତାପରେ କରୋନା ହେଇଯାଇଥିବାରୁ ଆମର ସଂଗଠନ ଦୁର୍ବଳ ହେଇଯାଇଥିଲା ଏବଂ ସରକାରଙ୍କ ମାଧ୍ୟମରେ ଆମେ କାର୍ଯ୍ୟ କରିପାରୁଥିଲୁ, କିଛି କାର୍ଯ୍ୟ କରିପାରିନଥିଲୁ। ତେଣୁ ପୁନର୍ବାର ଆମେ ଆଜି ଆମର ସଂଘକୁ ପୁନର୍ଗଠିତ କରି ସଂଘ ମାଧ୍ୟମରେ ଏଇ ଏବେର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ମାଧ୍ୟମରେ ନିଜ କାର୍ଯ୍ୟକୁ ହାସଲ କରିବା ପାଇଁ ଆଶାବାଦୀ। ଯଦି ଏ ବେଳର ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ତେବେ ଆମେ ସାରା ଓଡ଼ିଶାର ଜାତି ଭାଇମାନଙ୍କୁ ଏକତ୍ରିତ କରି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଭଦ୍ରକରେ ଯେଉଁ ଆମର ସଂଘ ତରଫରୁ ଯେଉଁ ଅଧିବେଶନ ହେଲା, ସେଥିରେ ସମସ୍ତେ କ୍ଷୁବ୍ଧ ହେଇଛନ୍ତି ଯେ କି କେନ୍ଦ୍ର ସରକାରଙ୍କୁ ବାରମ୍ବାର ଆମର ଓଡ଼ିଶା ସରକାର ଆମର ପରିଚୟ ପତ୍ର ସିଡ୍ୟୁଲ୍ କାଷ୍ଟ ହିସାବରେ ନେବା ଲାଗି ଦେଇଥିଲେ ମଧ୍ୟ କେନ୍ଦ୍ର ସରକାର ତାକୁ ବିବେଚନାକୁ ନେଇନାହାନ୍ତି ଏବଂ RGI ଥ୍ରୋରେ ଫେରାଇ ଦେଇଛନ୍ତି। ଗୋଟେ ଗ୍ରାଉଣ୍ଡ ରଖିଛନ୍ତି କ'ଣ ନା କୈବର୍ତ୍ତକୁ କାଟିବା ଲାଗି। ଯେହେତୁ କୈବର୍ତ୍ତ କେଉଟଙ୍କୁ ପାର୍ଲାମେଣ୍ଟରେ ପାସ୍ କରିଛି, ସେଥିରେ କୈବର୍ତ୍ତ କେଉଟର ସବକାଷ୍ଟ ହିସାବରେ ଆମର ନ୍ୟାଯ୍ୟ ଅଧିକାର ଅଛି ଯେ ଆମେ ତଫସିଲଭୁକ୍ତ ଜାତିର ମାନ୍ୟତା ପାଇବୁ ବୋଲି। କିନ୍ତୁ ଏସବୁକୁ ଓଡ଼ିଶା ସରକାର କେବେ ଭ୍ରୂକ୍ଷେପ କରିନାହାନ୍ତି କି ତାକୁ ଚିନ୍ତନ କରିନାହାନ୍ତି। ପୂର୍ବତନ 24 ବର୍ଷ ସରକାର ମଧ୍ୟ ଏହାକୁ ଭ୍ରୂକ୍ଷେପ କଲେ ନାହିଁ କିମ୍ବା ଚିନ୍ତନ କଲେ ନାହିଁ ଯେ କାହିଁକି RGI ୟାକୁ କାଟିଲା ବୋଲି। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଆବେଦନ କରିବୁ ଏବଂ ନିଷ୍ପତ୍ତି ନେଇଛୁ, ତାଙ୍କ ସମ୍ମୁଖରେ ଯାଇକି ଆମେ କହିବୁ ଯେ ଏସବୁର ପର୍ଯ୍ୟାଲୋଚନା କରାଯାଉ ଏବଂ ଆମକୁ ଯେହେତୁ ଆମେ ଓଡ଼ିଶା ସରକାର ଏବଂ ହାଇକୋର୍ଟ ମାଧ୍ୟମରେ କୈବର୍ତ୍ତର ସବକାଷ୍ଟ ହେଇସାରିଛୁ, ଆମକୁ ତଫସିଲଭୁକ୍ତ ଜାତିର ମାନ୍ୟତା ଦେବେ। ସେଥିପାଇଁ ଏ ଅଧିବେଶନରେ ସ୍ୱୀକୃତି ପାଇବା ପାଇଁକି ପ୍ରସ୍ତାବ ଗୃହୀତ ହେଲା ଏବଂ ଆମ ମଧ୍ୟରୁ କିଛି ଯାଇକି ଭେଟିବେ ଏବଂ ଅବଗତ କରାଇବେ। ଯଦି ଏସବୁକୁ ଯଦି ସରକାର ଅବଗତ ନ କରନ୍ତି କିମ୍ବା କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ରାଜରାସ୍ତାରେ ସମୂହ ଭାବେ ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ରାଢ଼ି ନିଆରୀ ମହାସଂଘ ତରଫରୁ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।